ବର୍ତ୍ତମାନ ବଡ଼ ଖବର, ଆଉ ଦୁଇ ପଜିଟିଭ ନୂଆ ପଜିଟିଭ କରୋନା ପଜିଟିଭ ସାମ୍ନାକୁ ଆସିଛି। କିଛି ସମୟ ପୂର୍ବରୁ 4 ନୂଆ କରୋନା ପଜିଟିଭ ସାମ୍ନାକୁ ଆସିଥିବା ବେଳେ ଏବେ ସଂଖ୍ୟା ଆହୁରି 2 ବଢ଼ିଛି। ଅର୍ଥାତ୍ କହିବାକୁ ଗଲେ ପଜିଟିଭ ସଂଖ୍ୟା ଆଜି ଦିନରେ 6ରେ ପହଞ୍ଚିଛି ଏବଂ ଟୋଟାଲ ପଜିଟିଭ ସଂଖ୍ୟା ବର୍ତ୍ତମାନ ପହଞ୍ଚିଲା 89ରେ। ଆକ୍ଟିଭ କେସ୍ ତା ଭିତରେ ରହିଛି 55, 87 ରହିଥିଲା ଆଜି ସକାଳ ସୁଦ୍ଧା। ଯଦି ଆମେ ଦେଖିବା, ପ୍ରଥମେ 83 ରହିଥିଲା, ତାପରେ 4ଟି ନୂଆ ପଜିଟିଭ ସାମ୍ନାକୁ ଆସିବା ପରେ 87 ହେଇଥିଲା। ଏବେ ଆହୁରି 2 ନୂଆ ପଜିଟିଭ ଆସିଛି, ତ ଏବେ ସଂଖ୍ୟା ପହଞ୍ଚିଛି, ଟୋଟାଲ ପଜିଟିଭ କେସ୍ ବାହାରିଛି 89 ଏବଂ ତା ଭିତରୁ ଆକ୍ଟିଭ କେସ୍ ରହିଛି 55। ତ ମୋଟାମୋଟି ଯଦି ଦେଖିବା, ଆଜି ଗୋଟିଏ ଦିନରେ 6 ନୂଆ ପଜିଟିଭ କେସ୍ ସାମ୍ନାକୁ ଆସିଛି। 4ଟି ଯାଜପୁର ରହିଥିଲା। କିଛି ସମୟ ପୂର୍ବରୁ ମଧ୍ୟ ଯାହା ସୂଚନା ଦିଆଯାଇଥିଲା, I&PR department ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଥିଲା, ତା ଭିତରେ 3 ଜଣ ମହିଳା, ଜଣେ ପୁରୁଷ ରହିଥିଲେ ଏବଂ ସମସ୍ତେ ଯିଏ କୋଲକାତାରୁ ଫେରିଥିଲେ, କରୋନା ସଂକ୍ରମିତ ଯିଏ ଥିଲେ, ସେ ତାଙ୍କର ସମ୍ପର୍କୀୟ, ଗୋଟିଏ ପରିବାର ସମସ୍ତେ ଥିଲେ। ତେବେ ଏଇ 2 ନୂଆ ପଜିଟିଭ ସାମ୍ନାକୁ ଆସିଛି। କେଉଁ ଅଞ୍ଚଳରେ 2 ନୂଆ ପଜିଟିଭ ତାହା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ, କିନ୍ତୁ 2 ନୂଆ କରୋନା ପଜିଟିଭ କେସ୍ ଆସିଛି। ଆଜି ଗୋଟିଏ ଦିନରେ ସଂଖ୍ୟା ପହଞ୍ଚିଛି 6ରେ। 6 ନୂଆ କରୋନା ପଜିଟିଭ କେସ୍ ସାମ୍ନାକୁ ଆସିଛି। ଓଡ଼ିଶାରେ ଟୋଟାଲ ପଜିଟିଭ କେସ୍ ବର୍ତ୍ତମାନ ପହଞ୍ଚିଲା 89ରେ। ଆକ୍ଟିଭ କେସ୍ ତା ଭିତରେ ରହିଛି 55, ସୁସ୍ଥ ହୋଇଛନ୍ତି 33 ଜଣ ଏବଂ ଅନ୍ୟାନ୍ୟ ଚିକିତ୍ସାଧୀନ ରହିଛନ୍ତି, ବର୍ତ୍ତମାନ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। କୋଉଠି ନା କୋଉଠି ନିଶ୍ଚିତ ଭାବରେ ଏ ଗ୍ରାଫ ବଢିବାରେ ଲାଗିଛି, କାରଣ ଯଦି ଆମେ ଦେଖିବା, କିଛି ଦିନ ତଳେ ସଂଖ୍ୟା ଯେତେବେଳେ 60ରେ ଥିଲା, ହଠାତ୍ 2ରୁ 3 ଦିନ ଭିତରେ ଏ ସଂଖ୍ୟା ଆସି ପହଞ୍ଚିଲାଣି 89ରେ। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ଗୋଟିଏ ଦିନରେ 6 ନୂଆ କରୋନା ପଜିଟିଭ ସାମ୍ନାକୁ ଆସିଛି। ଟୋଟାଲ ପଜିଟିଭ ସଂଖ୍ୟା ଆସି ପହଞ୍ଚିଛି ବର୍ତ୍ତମାନ 89ରେ ଏବଂ ତା ଭିତରେ ଆକ୍ଟିଭ କେସ୍ ରହିଛି 55। 4 ଜଣ ରହିଥିଲେ ପୂର୍ବରୁ, ଆଜି ଦିନ ଯେତେବେଳେ ଜଣାପଡ଼ିଲା 4 ଜଣ ଯାଜପୁରର ରହିଥିଲେ। ସମସ୍ତେ ଯେଉଁ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଯାଜପୁର, ସେଇ ଅଞ୍ଚଳରୁ ଯେତେବେଳେ ସାମ୍ପଲ କଲେକ୍ଟ କରାଯାଇଥିଲା ଏବଂ ପରୀକ୍ଷା ପରେ ସେମାନେ ପଜିଟିଭ ବୋଲି ଜଣାପଡ଼ିଛନ୍ତି ଏବଂ ସେମାନେ ହେଉଛନ୍ତି ପୂର୍ବ କଲିକତା ଫେରନ୍ତାଙ୍କ ସମ୍ପର୍କୀୟ, ସମସ୍ତେ ଗୋଟିଏ ପରିବାର। ତା ଭିତରେ 2 ଜଣ ମଧ୍ୟ କହିବାକୁ ଗଲେ ବୟସ ବୃଦ୍ଧ ବ୍ୟକ୍ତି ରହିଛନ୍ତି, 70-80 ବର୍ଷର ମହିଳା ମଧ୍ୟ ରହିଛନ୍ତି ତା ଭିତରେ, ଯୋଉଟାକି ଏକ ଚିନ୍ତାଜନକ କଥା। ତା ଭିତରେ ଜଣେ 21 ବର୍ଷ ଯୁବକ ମଧ୍ୟ ରହିଥିଲେ। ଏ ହେଉଛି ଯାଜପୁର କଥା। କିନ୍ତୁ ଏଇ ଯୋଉ ଦୁଇ ନୂଆ ପଜିଟିଭ ସାମ୍ନାକୁ ଆସିଛି କରୋନା ପଜିଟିଭ, ବର୍ତ୍ତମାନ କୋଉ ଅଞ୍ଚଳରେ ଯଦିଓ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସି ପହଞ୍ଚି ପାରିନାହିଁ, କିନ୍ତୁ ବର୍ତ୍ତମାନ ଜଣାପଡ଼ିଛି କି ବାଲେଶ୍ୱର ହେଉଛନ୍ତି 2 ଆକ୍ରାନ୍ତ। କିଛି ସମୟ ପୂର୍ବରୁ ଯାଜପୁର 4 ଥିଲେ, ଏବେ ବାଲେଶ୍ୱର 2 ଆକ୍ରାନ୍ତ। ବର୍ତ୍ତମାନ ମିଶେଇଲେ ଯଦି ଦେଖିବା, ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ଆସିକି ପହଞ୍ଚିଲା 10ରେ। ପୂର୍ବରୁ କାରଣ ବାଲେଶ୍ୱରରେ 8 ରହିଥିଲେ, ଆକ୍ଟିଭ କେସ୍ ବି 8 ରହିଥିଲା। ବାଲେଶ୍ୱରରେ ଏଇ ଯୋଉ 2 ନୂଆ କରୋନା ପଜିଟିଭ ଆସିଲା, ତେଣୁ ବାଲେଶ୍ୱରରେ ବର୍ତ୍ତମାନ କରୋନା ପଜିଟିଭ ସଂଖ୍ୟା ପହଞ୍ଚିଲା 10ରେ। ଏବଂ ଯଦି ଦେଖିବା ଯାଜପୁରରେ ବର୍ତ୍ତମାନ ଦେଖିବା 12 ଜଣେ ସୁସ୍ଥ ହୋଇଛନ୍ତି, 11 ଆକ୍ଟିଭ କେସ୍ ରହିଛି। ଏବଂ ଯଦି ଆମେ ଦେଖିବା ଭଦ୍ରକ କଥା ଦେଖିବା, ତାହେଲେ ଭଦ୍ରକରେ ମଧ୍ୟ ରହିଛି ପଜିଟିଭ ସଂଖ୍ୟା 11, 2 ସୁସ୍ଥ ରହିଛନ୍ତି, ଆକ୍ଟିଭ କେସ୍ ରହିଛି 9। ତେଣୁ ଏଇ ଯୋଉ ବାଲେଶ୍ୱର ବର୍ତ୍ତମାନ ଯୋଉ 2 ନୂଆ କରୋନା ପଜିଟିଭ ଆସିଲା, ଇଏ ହେଉଛନ୍ତି ବାଲେଶ୍ୱର, ଯାହା ସୂଚନା ରହିଛି। କିଛି ସମୟ ପୂର୍ବରୁ ଯାଜପୁରରେ ରହିଥିଲା, I&PR department ତରଫରୁ ସୂଚନା ଦିଆଯାଇଥିଲା 4 ଜଣ କରୋନା ପଜିଟିଭ ଥିଲେ, ତା ଭିତରେ 3 ମହିଳା, ଜଣେ ପୁରୁଷ ଥିଲେ। ସମସ୍ତେ ପୂର୍ବ କୋଲକାତା ଫେରନ୍ତାଙ୍କ ସମ୍ପର୍କୀୟ ଥିଲେ, ଗୋଟିଏ ପରିବାର ଥିଲେ। ଏବେ ଆସି ପହଞ୍ଚିଛି 2 ନୂଆ କରୋନା ପଜିଟିଭ ଆକ୍ରାନ୍ତଙ୍କ କଥା, ଇଏ ହେଉଛନ୍ତି ବାଲେଶ୍ୱର। ତେଣୁ ବାଲେଶ୍ୱରରେ ବର୍ତ୍ତମାନ କରୋନା ପଜିଟିଭ ସଂଖ୍ୟା ପହଞ୍ଚିଲା 10ରେ। 8 ରହିଥିଲା କରୋନା ପଜିଟିଭ ସଂଖ୍ୟା ଏବଂ 8ଟା ଯାକ ଆକ୍ଟିଭ କେସ୍ ରହିଥିଲା। ତେଣୁ 2 ଏବେ ଆସିଲା ପରେ ବର୍ତ୍ତମାନ ବାଲେଶ୍ୱରରେ ସଂଖ୍ୟା ପହଞ୍ଚିଲା 10ରେ। କୋଉଠି ନା କୋଉଠି ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଚିନ୍ତା ବଢାଉଛି ଏବଂ ସବୁଠୁ ଅଧିକ ବଡ଼ କଥା ହେଉଛି ଚିନ୍ତା ବଢାଉଛି ଏଇ କୋଲକାତା ଲିଙ୍କ। କାରଣ ଯେଉଁଭଳି ଭାବରେ ଆଜି ଦେଖିବା, ଯୋଉ ଶ୍ରମିକମାନେ ଫେରିଛନ୍ତି, ଯଦିଓ ଲକଡାଉନ ଜାରି ରହିଥିଲା, ତଥାପି କିଏ ସାଇକେଲ ଯୋଗେ, କିଏ ବିଲବାଡ଼ ଦେଇ ଆସିଛି ତ କିଏ କଣ୍ଟେନର ସାହାଯ୍ୟରେ ଆସି ପହଞ୍ଚନ୍ତି ଏବଂ ସମସ୍ତେ ଘରେ ଆସି ରହିଲା ପରେ ହୋମ୍ କ୍ୱାରେଣ୍ଟାଇନକୁ ବିଲକୁଲ ମାନି ନାହାନ୍ତି। ଏବଂ ଜିଲ୍ଲାପାଳ ମଧ୍ୟ କିଛି ସମୟ ପୂର୍ବରୁ ଯାଜପୁର ଜିଲ୍ଲାପାଳ ସୂଚନା ଦେଇଥିଲେ, ହୋମ୍ କ୍ୱାରେଣ୍ଟାଇନ ହେଉଛି ନୋ କ୍ୱାରେଣ୍ଟାଇନ, କେହି ମାନି ନାହାନ୍ତି, ଯାହାଫଳରେ କି ଅନ୍ୟମାନେ ସଂକ୍ରମିତ ହୋଇଛନ୍ତି। ତେଣୁ କୋଉଠି ନା କୋଉଠି ସଚେତନର ହାର ବୋଧେ କମ୍ ରହିଛି, ଲୋକେ ବୁଝି ନାହାନ୍ତି କଥାକୁ। ତେବେ ବର୍ତ୍ତମାନ ଆମ ସାଥିରେ ଯୋଡ଼ିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି ରଞ୍ଜନ, ଯଦି ଆମେ ଦେଖିବା ବାଲେଶ୍ୱରରେ 8 ଥିଲା ପଜିଟିଭ ସଂଖ୍ୟା, ବର୍ତ୍ତମାନ 2 ନୂଆ କରୋନା ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି, ବର୍ତ୍ତମାନ ସଂଖ୍ୟା ପହଞ୍ଚିଲା 10ରେ। କୋଉ ଅଞ୍ଚଳର କିଛି ଜଣାପଡିଛି କି ରଶ୍ମି?
ଦେଖନ୍ତୁ ନୀଳିମା, ବର୍ତ୍ତମାନ ଯୋଉ ଯାହା ଆମ ପାଖରେ ଖବର ଅଛି ଯେ ବର୍ତ୍ତମାନ ଆଉ 2 ଜଣ ଆକ୍ରାନ୍ତ ହୋଇଛନ୍ତି, କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ବା କୋଭିଡ-19 ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ତେଣୁ ଏଇ ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଲା, ଇଏ କଥା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ। ଇଏ ଯେ କୋଉ ଅଞ୍ଚଳର ବା ବାଲେଶ୍ୱର ଜିଲ୍ଲାର କୋଉ ଜାଗାର, ଏ କଥା ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ। କେବଳ ଯାହା ଆମ ପାଖରେ ଖବର ବର୍ତ୍ତମାନ ପହଞ୍ଚିଛି ଯେ 2 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଯଦି ବାଲେଶ୍ୱର ଏଇ ପଜିଟିଭ ସଂଖ୍ୟାକୁ ଆମେ ଯଦି ମିଶେଇବା, ବର୍ତ୍ତମାନ 10ରେ ପହଞ୍ଚିଛି। ଆପଣ ଜାଣିଥାନ୍ତୁ ଯେ 18 ତାରିଖରେ ଯେତେବେଳେ 58 ବର୍ଷ ବୟସ୍କ ଜଣେ ବ୍ୟକ୍ତି ଯିଏକି ପ୍ରଥମ ପଜିଟିଭ କେସ୍ ବାଲେଶ୍ୱର ଜିଲ୍ଲାର ସାମ୍ନାକୁ ଆସିଥିଲା। ଏଇ ଘଟଣା ପରେ ତାଙ୍କ ଲିଙ୍କରେ ମଧ୍ୟ ଆଉ ପରବର୍ତ୍ତୀ ସମୟରେ ଆଉ 5 ଆସିଥିଲେ ଏବଂ ତା ସହିତ ଆଉ ଜଣେ ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ରହ୍ମପୁର ଅଞ୍ଚଳର ଗୋଟେ 2 ବର୍ଷର ଛୋଟ ଝିଅ ଏବଂ ଆଉ ଜଣେ ବ୍ୟକ୍ତି 32 ବର୍ଷ ବ୍ୟକ୍ତି ଜଣେ ମଧ୍ୟ ଚିହ୍ନଟ ହେଇଥିଲେ। ତେଣୁ ସମୁଦାୟ ପୂର୍ବରୁ ଯଦି ଆମେ କହିବା ଯେ 8 ଜଣ ଥିଲେ, ବର୍ତ୍ତମାନ ପୁଣି ଯୋଉ 2 ଜଣ ଚିହ୍ନଟ ହେଇଛନ୍ତି ବାଲେଶ୍ୱର ଜିଲ୍ଲାରେ, ଏଇ ସୂଚନା ଯେତେବେଳେ ମିଳିସାରିଛି, ଆକୁ ନେଇକିନା କୋଉଠି ନା କୋଉଠି ପୁଣି ଟିକେ ଚିନ୍ତା ବଢିଛି, କାରଣ ବାଲେଶ୍ୱରର ବର୍ତ୍ତମାନ ପଜିଟିଭ ସଂଖ୍ୟା 10ରେ ପହଞ୍ଚିଛି।
ରଶ୍ମି, ଏଇ ଯୋଉ ଦୁଇ ନୂଆ କରୋନା ପଜିଟିଭ, ଏମାନେ ପୂର୍ବ ଯୋଉ ପଜିଟିଭ ରହିଥିଲେ ତାଙ୍କ ସଂସ୍ପର୍ଶରେ ଆସି ହୋଇଛନ୍ତି ନା ଇଏ ନୂଆ କରୋନା ମାନେ ଆକ୍ରାନ୍ତ ଏମାନେ? କିଛି ସେ ସମ୍ପର୍କରେ କିଛି ମିଳିପାରୁଛି? ମାନେ କଣ୍ଟାକ୍ଟ ଟ୍ରେସିଂରେ ଏମାନେ ଜଣା ପଡିଛନ୍ତି, ସାମ୍ପୁଲ କଲେକ୍ଟ ହେଇଥିଲା ତାପରେ ଜଣା ପଡିଛନ୍ତି ପଜିଟିଭ, ନା ଏମାନେ ନୂଆ ଆକ୍ରାନ୍ତ?
ଦେଖନ୍ତୁ ନୀଳିମା, ବର୍ତ୍ତମାନ ଯୋଉ 2 ଜଣ ପଜିଟିଭ କେସ୍ ସାମ୍ନାକୁ ଆସିଛି, ଏ 2 ଜଣ ହଉଛନ୍ତି ନୂଆ। ବର୍ତ୍ତମାନ କଥା ହଉଛି ଯେ ୟାଙ୍କର କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ ପାଖକୁ ମଧ୍ୟ ବର୍ତ୍ତମାନ ଏଇ ଜିଲ୍ଲା ପ୍ରଶାସନ ଯୋଉମାନେ ଯୋଉ ଟିମ୍ କରାଯାଇଛି, ସେମାନେ ବର୍ତ୍ତମାନ ୟାଙ୍କର କଣ୍ଟାକ୍ଟ ଟ୍ରେସିଂ କରୁଛନ୍ତି ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଦେଖୁଛନ୍ତି, କାଳେ ଏମାନେ ପଡୋଶୀ ପଶ୍ଚିମବଙ୍ଗରୁ ଆସିଥାଇ ପାରନ୍ତି କି। ଆପଣ ଜାଣିଥିବେ ଯେ ପୂର୍ବରୁ ଯେତିକି କେସ୍ ଆସିଛି ଯାଜପୁର ହରିକାର, ତ ସେଠିକାରୁ ଲିଙ୍କ ମିଳୁଥିଲା ଯେ ଇଏ ହଉଛି ଯାଜପୁର ଏବଂ ଭଦ୍ରକର ଯେମିତି 8ଟି କେସ୍ ଆସିଥିଲା, ଇଏ ହଉଛି ପଶ୍ଚିମବଙ୍ଗ ଲିଙ୍କ ଥିଲା। କାରଣ ଆପଣ ଟିକେ ଆଗରୁ ଯୋଉ କଥା କହୁଥିଲେ, କିଏ ସାଇକେଲରେ, କିଏ ବିଲ ବାଡି ବାଟ ଦେଇକିନା, କିମ୍ବା କିଏ କିଏ ଚାଲି ଚାଲି ସିଧାସଳଖ ଓଡିଶା ଭିତରକୁ ପ୍ରବେଶ କରୁଥିଲେ। ତେଣୁ ଯେତେବେଳେ ଇଏ କଥା ସାମ୍ନାକୁ ବର୍ତ୍ତମାନ ଆସିଗଲା, ତ ଇଏ ଲାଗୁଛି ମଧ୍ୟ କୋଉଠି ନା କୋଉଠି ହୁଏତ କିଛି ଲିଙ୍କ ଥାଇପାରେ। ତେଣୁ ବର୍ତ୍ତମାନ ଏ କଥା ଯେହେତୁ ସ୍ପଷ୍ଟ ଭାବରେ ଜଣା ପଡୁନାହିଁ, ତେଣୁ ଗୋଟେ କଥା ଆମେ ଏତିକି କଥା ବର୍ତ୍ତମାନ କହିପାରିବା ଯେ ବର୍ତ୍ତମାନ 2 ଜଣ ଯୋଉ ପଜିଟିଭ ଆସିଛି, ଏମାନଙ୍କର ଲିଙ୍କ କଥା ଆଉ କିଛି ସମୟ ପରେ ସ୍ପଷ୍ଟ ଭାବରେ ଜିଲ୍ଲା ପ୍ରଶାସନ କହିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଏତିକି କଥା ପ୍ରଶାସନ ଜରିଆରେ ଆମେ ଜାଣିବାକୁ ପାଉଛୁ ଯେ ଦୁଇ ଜଣ କରୋନା ପଜିଟିଭ ପୁଣି ଥରେ ବାଲେଶ୍ୱର ଜିଲ୍ଲାରୁ ବାହାରିଛନ୍ତି। ତେଣୁ ୟାଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହଉଛି ଏବଂ ଏହା ସହିତ ୟାଙ୍କର ଯୋଉ ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ପରବର୍ତ୍ତୀ ସମୟରେ ଦେଖାଯିବ, ଇଏ କୋଉ ଆସିଥିଲେ, କୋଉଠୁ ଆସିଥିଲେ, ୟାଙ୍କର କଣ ରହିଛି ଲିଙ୍କ ଏମାନଙ୍କ ସହିତ, କିମ୍ବା ଇଏ ମାନେ ପୁରା ନୂଆ ପଜିଟିଭ କେସ୍। ତେଣୁ ଏଇ ଏତିକି କଥା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଏଇ ଦିଗରେ ପଦକ୍ଷେପ ନେବା ଆରମ୍ଭ କରିଛି।
ତା ତ ସ୍ପଷ୍ଟ ହେଇଯିବ। ରଶ୍ମିରଞ୍ଜନ, ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଯଦି ଅପଡେଟ୍ ଆମେ ନେବା, କୋଉ କୋଉ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ରେ ରହିଛି? କିଛି ନୂଆ କଣ୍ଟେନମେଣ୍ଟ ଜୋନ୍ ହେଇଛି ନା ଯାହା ଘୋଷଣା କରାଯାଇଥିଲା ସେତିକି? ଆଉ ସାନିଟାଇଜେସନ ବିଭିନ୍ନ ଜାଗାରେ କେମିତି ଚାଲିଛି? ଖାସ କରି ଗାଁ ମାନଙ୍କରେ ବର୍ତ୍ତମାନ ଯୋଉମାନେ ଫେରିଛନ୍ତି ପଡୋଶୀ ରାଜ୍ୟ, ଖାଲି କୋଲକାତା ନୁହଁ ଅଲଗା ରାଜ୍ୟରେ ମଧ୍ୟ ଫେରିଛନ୍ତି କୋଉ ବି ଉପାୟରେ, ତ ଗାଁ ମାନଙ୍କରେ ବର୍ତ୍ତମାନ କେମିତି ବ୍ୟବସ୍ଥା ସବୁ କରାଯାଇଛି?
ଦେଖନ୍ତୁ ନୀଳିମା, ବର୍ତ୍ତମାନ ଗାଁ ମାନଙ୍କରେ ଯୋଉ କଥା କହିଲେ ଯେ କଣ୍ଟେନମେଣ୍ଟ ଜୋନ୍ କଥା ଆପଣ ପଚାରୁଥିଲେ ଯେ କଣ୍ଟେନମେଣ୍ଟ ଜୋନ୍ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ନୀଳିଆବାଗ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଏଠି 3ଟି ୱାର୍ଡର ଆଂଶିକ ଭାବରେ ବର୍ତ୍ତମାନ ଏଠି କଣ୍ଟେନମେଣ୍ଟ ଜୋନ୍ ଭିତରେ ରହିଛି, ଯୋଉଟା କି କୁହାଯାଉଛି ନୀଳିଆବାଗ ଅଞ୍ଚଳ। ତେଣୁ ଏହା ସହିତ ନୀଳଗିରି ବ୍ଲକର ଯଦି ଆମେ କହିବା, ବ୍ରହ୍ମପୁର ଅଞ୍ଚଳରେ ମଧ୍ୟ 3ଟି ପଞ୍ଚାୟତକୁ ବର୍ତ୍ତମାନ 3ଟି ପଞ୍ଚାୟତର ଯୋଉ ଗାଁ ଗୁଡିକ ରହିଛି, ସେ ଗାଁକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ତେଣୁ ବାଲେଶ୍ୱର ଜିଲ୍ଲାରେ 2ଟି କଣ୍ଟେନମେଣ୍ଟ ଜୋନ୍ ପୂର୍ବରୁ ରହିଛି, ଏବେ ମଧ୍ୟ ତା ବଳବତ୍ତର ରହିଛି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ବର୍ତ୍ତମାନ ସାମ୍ନା କଥା, ଆଉ ଗୋଟେ କଥା ଯୋଉ ଆପଣ ପଚାରିଲେ ଯେ ସାନିଟାଇଜେସନ କେମିତି ଚାଲିଛି, ତେଣୁ ବାଲେଶ୍ୱରକୁ ବର୍ତ୍ତମାନ ସାନିଟାଇଜ ପୁରା କରାଯାଉଛି। ଆମେ ଦେଖୁଥିଲୁ ବିଗତ ବୁଲେଟିନ ମାନଙ୍କରେ ମଧ୍ୟ ଆମେ ବାରମ୍ବାର ଆପଣଙ୍କୁ ଦେଖେଇଥିଲୁ, ଚିତ୍ର ସାମ୍ନାକୁ ଆସୁଥିଲା ଯେ ଯୋଉ ଏରିଆ କଣ୍ଟେନମେଣ୍ଟ ଏରିଆରେ ଥିଲା ତାକୁ ବର୍ତ୍ତମାନ ସାନିଟାଇଜ କରାଯାଇଥିଲା। ତା ସହିତ ବାଲେଶ୍ୱର ଟାଉନକୁ ସାନିଟାଇଜ କରାଯାଇଥିଲା। ବାଲେଶ୍ୱର ସହରର ଯେମିତି ଫାଣ୍ଡି ଛକ କୁହନ୍ତୁ, ପୋଲିସ ଲାଇନ ଛକ କୁହନ୍ତୁ, ଷ୍ଟେସନ ଛକ ଏବଂ ନୀଳିଆବାଗ ଅଞ୍ଚଳ, ମେଡିକାଲ ରୋଡ, ଏ ସମସ୍ତ ଅଞ୍ଚଳକୁ ସାନିଟାଇଜ କରାଯାଇଥିଲା। ସେଇଭଳି ଭାବରେ ଯଦି ଆମେ ଦେଖିବୁ, ନୀଳଗିରିରେ ମଧ୍ୟ ସାନିଟାଇଜ କରାଯାଇଛି ଏବଂ ନୀଳଗିରି ଯୋଉ ଅଞ୍ଚଳରେ ଜଣେ 2 ବର୍ଷର ଶିଶୁ କନ୍ୟା ବାହାରିଥିଲେ, ତାଙ୍କ ସେଇ ଅଞ୍ଚଳକୁ ମଧ୍ୟ ସାନିଟାଇଜ କରାଯାଇଛି। ତାକୁ ବର୍ତ୍ତମାନ କ୍ୱାରେଣ୍ଟାଇନ ଜୋନ୍ ହିସାବରେ ମଧ୍ୟ ଘୋଷଣା କରାଯାଇଛି। ବର୍ତ୍ତମାନ 3 ଦିନ ହେଲା ଏବଂ ବାଲେଶ୍ୱର ନୀଳିଆବାଗକୁ 5 ଦିନ ବର୍ତ୍ତମାନ ବିତିଲା। ତେଣୁ ବର୍ତ୍ତମାନ ଇଏ 7 ଦିନ ପାଇଁ ବର୍ତ୍ତମାନ ଯେହେତୁ ଜିଲ୍ଲା ପ୍ରଶାସନ କ୍ୱାରେଣ୍ଟାଇନ ଜୋନ୍ ଭାବରେ ଘୋଷଣା କରାଯାଇଛି ଏବଂ ସେ ଅଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀ ଲୋକଙ୍କୁ ସେମାନେ ପ୍ରଶାସନ ତରଫରୁ କେବଳ ଯୋଗାଇ ଦିଆଯାଉଛି, କୌଣସି ଲୋକଙ୍କୁ ବାହାରକୁ ବାହାରିବାକୁ ଦିଆଯାଉ ନାହିଁ। ତେଣୁ ଇଏ ସାନିଟାଇଜେସନ ଭିତରେ ଇଏ ପ୍ରକ୍ରିୟା ଚାଲିଥିବା ବେଳେ ପୁଣି 2ଟି ପଜିଟିଭ କେସ୍ ଯେତେବେଳେ ସାମ୍ନାକୁ ଆସୁଛି, ଆକୁ ନେଇକିନା ଗୋଟେ ପ୍ରକାର ପୁଣି ଆମେ କହିବା ଯେ ଚିନ୍ତା ତ ନିଶ୍ଚିତ ଭାବରେ ବଢିଛି, କିନ୍ତୁ ୟାଙ୍କର ଲିଙ୍କ କଣ, ଇଏ ମାନେ କୋଉଠୁ ଆସିଲେ, ପୁଣି ଏମାନଙ୍କର ଯୋଉ
ରଶ୍ମିରଞ୍ଜନ, ଚିନ୍ତା ବଢାଉଛି ବର୍ତ୍ତମାନ ଗାଁକୁ ଯୋଉମାନେ ଫେରୁଛନ୍ତି, ଯୋଉ ଶ୍ରମିକମାନେ ଫେରିଛନ୍ତି ପଡୋଶୀ ରାଜ୍ୟରୁ ଫେରିଛନ୍ତି, ସେମାନେ କ୍ୱାରେଣ୍ଟାଇନକୁ ମାନୁନାହାନ୍ତି, ହୋମ କ୍ୱାରେଣ୍ଟାଇନକୁ ମାନୁନାହାନ୍ତି, ଖୁଲମ ଖୋଲା ବୁଲୁଛନ୍ତି, ବାହାର ଲୋକଙ୍କ ସହିତ ମିଶୁଛନ୍ତି, ଅନେକ ଦୃଶ୍ୟ ପାଇଁ ସାମ୍ନାକୁ ଆସି ପହଞ୍ଚିଲାଣି। ତ ସେଠି ସବୁ କେମିତି ବ୍ୟବସ୍ଥା କରିଛି? ବିଭିନ୍ନ ଜାଗାରେ ଯୋଉ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲୁଛନ୍ତି ନା ନାହିଁ, ଡାଟା ନିଆଯାଉଛି ନା ନାହିଁ, ସ୍ୱାସ୍ଥ୍ୟ ସମ୍ପର୍କିତ ଡାଟା ସବୁ ସଂଗ୍ରହ କରାଯାଉଛି ନା ନାହିଁ, ଆଉ ଯୋଉ କଣ୍ଟେନମେଣ୍ଟ ଯୋଉ ଏରିଆ ରହିଛି ସେଠି ସାମ୍ପୁଲ କୋଉଭଳି ଭାବରେ ମାନେ ନିଆଯାଉଛି ଟେଷ୍ଟ କରିବା ପାଇଁ, ସେ ସମ୍ପର୍କରେ କିଛି ସୂଚନା ଦିଅନ୍ତୁ।
ଦେଖନ୍ତୁ, ବିଶେଷ କରି ବାଲେଶ୍ୱର ଜିଲ୍ଲାରେ ଯଦି ଆମେ କହିବା ଯେ ଏ ତ ଆପଣ ଗତକାଲି ଦେଖିଥିଲେ ଯେ ମୁଖ୍ୟମନ୍ତ୍ରୀ ସମସ୍ତ ସରପଞ୍ଚ ମାନଙ୍କୁ ଶପଥ ପାଠ କରାଇଲେ।
ରଶ୍ମିରଞ୍ଜନ, ଆପଣ ଟିକେ ଅଟକେଇବି। ବର୍ତ୍ତମାନ ଯଦି ଆମେ ଦେଖିବା କି ଯୋଉ ଦୁଇ ନୂଆ ପଜିଟିଭ କେସ୍ ଆସିଛି ବାଲେଶ୍ୱରରୁ, ଜଣେ ହେଉଛନ୍ତି 55 ବର୍ଷୀୟ ମହିଳା ଏବଂ ଆଉ ଜଣେ ହେଉଛନ୍ତି 36 ବର୍ଷୀୟ ପୁରୁଷ। ଦୁଇ ଜଣ ଯାକ ହେଉଛନ୍ତି ଯିଏ ପୂର୍ବରୁ ଜଣେ ପଜିଟିଭ କେସ୍ ରହିଥିଲା ତାଙ୍କ କଣ୍ଟାକ୍ଟରେ ମାନେ ଆସିଛନ୍ତି। ସେମାନେ ଯେତେବେଳେ ତାଙ୍କର ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଯେହେତୁ ସେମାନେ କଣ୍ଟାକ୍ଟ ଟ୍ରେସିଂରେ ଆସିଥିଲେ, ତାଙ୍କର ସାମ୍ପୁଲ କଲେକ୍ଟ କରାଯାଇଥିଲା ଏବଂ ଟେଷ୍ଟ ପରେ ସେମାନେ ପଜିଟିଭ ବୋଲି ଯାହା ଜଣାପଡ଼ିଛି। ତ ଇଏ ହେଉଛନ୍ତି ପୂର୍ବ ଆର୍ଲିୟର ପଜିଟିଭ କେସ୍ ଯାହା କୁହାଯାଇଛି, ଯଦିଓ ସ୍ପଷ୍ଟ ଭାବେ କୁହାଯାଇ ନାହିଁ। ଦୁଇ ନୂଆ ପଜିଟିଭ କେସ୍ ଯେହେତୁ ବାଲେଶ୍ୱର ଆସିଛି, ହେଉଛନ୍ତି ଜଣେ 55 ବର୍ଷୀୟ ମହିଳା, ଆଉ ଜଣେ ଅଛନ୍ତି 36 ବର୍ଷୀୟ ପୁରୁଷ। କିଛି ସମୟ ପୂର୍ବରୁ ଯାଜପୁରରୁ ଯୋଉ 4 ରହିଥିଲେ ପଜିଟିଭ, ତାଙ୍କ ଭିତରେ ବି ରହିଥିଲେ 3 ମହିଳା, ଜଣେ ପୁରୁଷ। ଏବଂ ଯଦି ଆମେ ଦେଖିବା ବୟସ ସଂଖ୍ୟା, ଯଦି ଆମେ ଦେଖିବା 70-80 ବର୍ଷର ମଧ୍ୟ ଜଣେ ବୃଦ୍ଧ ମହିଳାମାନେ ରହିଥିଲେ ଯାଜପୁରର କେସ୍ରେ। ତ ବାଲେଶ୍ୱର କେସ୍ରେ ବି 55 ବର୍ଷୀୟ ଜଣେ ମହିଳା ରହିଛନ୍ତି, 36 ବର୍ଷୀୟ ଜଣେ ପୁରୁଷ ରହିଛନ୍ତି ଏବଂ ଏ ଦୁଇ ଜଣ ହେଉଛନ୍ତି ପୂର୍ବରୁ ଯିଏ ପଜିଟିଭ ରହିଥିଲେ ତାଙ୍କ କଣ୍ଟାକ୍ଟରେ ଆସିଥିଲେ। ତ ରଶ୍ମିରଞ୍ଜନ, ବର୍ତ୍ତମାନ ଯୋଉ 8 ରହିଥିଲେ ବାଲେଶ୍ୱରରେ ପଜିଟିଭ, ସମସ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ସମ୍ପର୍କରେ କିଛି ନିଶ୍ଚିତ ଭାବରେ ପୂର୍ବରୁ ଟିକେ ଯିବା ପାଇଁ ଆମେ ଚାହିଁବା। ସମସ୍ତେ କୋଉଠୁ କୋଉଠୁ ଫେରିଥିଲେ, ତାଙ୍କର କାହା କାହା ତା ଭିତରେ ୱେଷ୍ଟବେଙ୍ଗଲ ଲିଙ୍କ ରହିଥିଲା, କୋଉମାନେ ପଶ୍ଚିମବଙ୍ଗରୁ ଫେରିଥିଲେ? ରଶ୍ମିରଞ୍ଜନ।
ଦେଖନ୍ତୁ ନୀଳିମା, ଯେ ଯୋଉ କଥା କହୁଛନ୍ତି ଆପଣ ଯେ ବାଲେଶ୍ୱର ପୂର୍ବରୁ 8 ଥିଲେ ଟୋଟାଲ ପଜିଟିଭ କେସ୍, ବର୍ତ୍ତମାନ 2 ହେଲେ, ଜଣେ 55 ବର୍ଷୀୟ ମହିଳା ବା ଆଉ ଜଣେ ହଉଛନ୍ତି 36 ବର୍ଷୀୟ ଜଣେ ପୁରୁଷ ବ୍ୟକ୍ତି ଅଛନ୍ତି।
ପୁରୁଷ।
ତେଣୁ ଇଏ ଯେତେବେଳେ ମେଲ୍ ଆଉ ଫିମେଲ ଦୁଇ ଜଣ ବାହାରିଛନ୍ତି, ଯୋଉ ତାଙ୍କର ଯୋଉ କଣ୍ଟାକ୍ଟ ଟ୍ରେସିଂ କରାଯାଇଥିଲା ପୂର୍ବ କେସ୍ରେ, ଆମେ ଦେଖିଥିଲୁ ଯେ 61 ନମ୍ବର କେସ୍ ଯେତେବେଳେ ଯୋଉ କେସ୍ ଆସିଥିଲା, 58 ବର୍ଷ ବୟସ୍କ ବ୍ୟକ୍ତି, ତାଙ୍କ ଲିଙ୍କରେ ଆଉ 5 ଜଣ ବାହାରିଥିଲେ ବାଲେଶ୍ୱରରେ।
ଆଚ୍ଛା।
ଏକଥା ମଧ୍ୟ ଆରଡିସି ସ୍ପଷ୍ଟ କରିଥିଲେ ଗୋଟେ। କିନ୍ତୁ ଆଉ ଯୋଉ ବାକି ଯୋଉ ଛୋଟ ଝିଅଟି କଥା କୁହନ୍ତୁ କିମ୍ବା ଆଉ ଜଣେ ଯେ ବ୍ୟକ୍ତି ଥିଲେ, ତାଙ୍କ ବିଷୟରେ କୌଣସି କଥା ସ୍ପଷ୍ଟ ଭାବରେ କୁହାଯାଇନଥିଲା ବା ତାଙ୍କର ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମିଳିନାହିଁ। ତେଣୁ ପ୍ରଥମ ଯୋଉ ଟ୍ରାଭେଲ ହିଷ୍ଟ୍ରି ମିଳିଥିଲା 61 ନମ୍ବର କେସ୍ର, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ମିଳିଥିଲା ରାଞ୍ଚିରୁ ଆସିଥିଲେ ସେ, ତାପରେ ବାଲେଶ୍ୱର ହସ୍ପିଟାଲକୁ ଯାଇଥିଲେ, ବାଲେଶ୍ୱର ହସ୍ପିଟାଲ ପରେ ଯାଇଥିଲେ ଭୁବନେଶ୍ୱର ଯାଇଥିଲେ, ଆପୋଲୋକୁ ଯାଇଥିଲେ, ଆପୋଲୋ ପରେ କିମ୍ସ କି ଯାଇଥିଲେ, ସେଠୁ ପୁଣି ଯାଇଥିଲେ ସେ ଏମ୍ସ ରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ତେଣୁ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଗୋଟେ ପ୍ରକାର ରାଜ୍ୟ ସରକାର କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ଯୋଉ I&PR department ବର୍ତ୍ତମାନ ଯୋଉ ଯାହା ବର୍ତ୍ତମାନ ସୂଚଉଛି ବା ଯୋଉ ସୂଚନା ଦଉଛି, ସେଥିରେ ଟୋଟାଲ ପଜିଟିଭ କେସ୍ ଯଦି ଆମେ ଦେଖିବା, ଟୋଟାଲ ଆସିକି ପହଞ୍ଚିଛି ବର୍ତ୍ତମାନ 89ରେ। ତେଣୁ ଏଇ କଥା ବଢୁଥିବା ବେଳେ ବର୍ତ୍ତମାନ ଏଇ ଯୋଉ ଦୁଇ ଜଣ ବାହାରିଲେ, ଜଣେ ମହିଳା ଏବଂ ଜଣେ ପୁରୁଷ, ଏମାନଙ୍କର ପ୍ରକୃତରେ କାହା ସହିତ ଲିଙ୍କ ଅଛି? କାରଣ ଆପଣ ଗୋଟେ କଥା ସ୍ପଷ୍ଟ ଭାବରେ ଜଣା ପଡିସାରିଲାଣି ଯେ ପୂର୍ବ କେସ୍ ସହିତ ତାଙ୍କର ରହୁଛି। ତେଣୁ ପୂର୍ବ କେସ୍ ଯେହେତୁ ବାଲେଶ୍ୱରରେ 8ଟି କେସ୍ ବାହାରିଛି ଏବଂ ତାଙ୍କର ମୂଳ ଉତ୍ସ ହଉଛି ଯେ ପ୍ରଥମ କେସ୍ ହଉଛି 58 ବର୍ଷ ବୟସ୍କ ବ୍ୟକ୍ତି, ତେଣୁ ତାଙ୍କ ସହିତ ଲିଙ୍କ ଅଛି ନା ଅନ୍ୟ ଯୋଉ ଦୁଇ ଜଣ ଛୋଟ ପିଲା ଜଣେ ଏବଂ ଆଉ ଜଣେ ବ୍ୟକ୍ତି 32 ବର୍ଷୀୟ ବ୍ୟକ୍ତି, ତାଙ୍କ ସହିତ ଲିଙ୍କ ଅଛି? ବର୍ତ୍ତମାନ ଏଇ ଆହାରି ଉପରେ ବର୍ତ୍ତମାନ ଗୁରୁତ୍ୱ ଦଉଛି ପ୍ରଶାସନ ଏବଂ ଆକୁ ବର୍ତ୍ତମାନ କଣ୍ଟ୍ରାକ୍ଟ ଟ୍ରେସିଂ ଚାଲିଛି।
ତ ପ୍ରକୃତରେ ଆର୍ଲିୟର ପଜିଟିଭ କେସ୍ କିଏ ବା କାହା ସଂସ୍ପର୍ଶରେ ଆସି ଦୁଇ ଜଣ ବର୍ତ୍ତମାନ ଦୁଇ ନୂଆ କରୋନା ପଜିଟିଭ ଆସିଛନ୍ତି ବାଲେଶ୍ୱରରେ, ତାହା କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଏତିକି କଥା ସ୍ପଷ୍ଟ କି ଯୋଉ ଦୁଇ ନୂଆ କରୋନା ପଜିଟିଭ ସେମାନେ ଅଛନ୍ତି ବାଲେଶ୍ୱର, ଏମାନେ ପୂର୍ବରୁ ଯେଉଁମାନେ ପଜିଟିଭ ରହିଥିଲେ ତାଙ୍କ କଣ୍ଟାକ୍ଟରେ ଆସିଥିଲେ। ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଯେତେବେଳେ ସେମାନଙ୍କ ସାମ୍ପୁଲ ପରୀକ୍ଷା ପାଇଁ ନିଆଯାଇଥିଲା, ସେମାନେ ବର୍ତ୍ତମାନ ପଜିଟିଭ ସାବ୍ୟସ୍ତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ। ରହିଛନ୍ତି ଆମର ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଗୋଟେ ଦିନରେ ଯଦି ଆମେ ଦେଖିବା ବର୍ତ୍ତମାନ 6 ନୂଆ କରୋନା ପଜିଟିଭ, ଯାଜପୁର 4, ବାଲେଶ୍ୱର 2। ବାଲେଶ୍ୱର ଯୋଉ କଥା ଆସି ପହଞ୍ଚିଛି ଶାନ୍ତିଭୂଷଣ, ଏମାନେ ହେଉଛନ୍ତି ପୂର୍ବରୁ ଯିଏ କରୋନା ପଜିଟିଭ ଥିଲେ ତାଙ୍କ କଣ୍ଟାକ୍ଟରେ ଆସିଛନ୍ତି। କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି ଏମାନେ କେସ୍ ନମ୍ବର କେତେ, କାହା ସଂସ୍ପର୍ଶରେ ଆସିଥିଲେ ଯାହାଫଳରେ କି ଏମାନେ କରୋନା ପଜିଟିଭ ବାହାରିଛନ୍ତି? ଶାନ୍ତିଭୂଷଣ।
ହଁ, ଦେଖନ୍ତୁ, ଯୋଉ କଥା ଆପଣ କହୁଛନ୍ତି ଯେ ଆଜି ଯୋଉ ନୂଆ କେସ୍ ବାହାରିଛନ୍ତି ବାଲେଶ୍ୱରରେ 2 ଏବଂ ଯାଜପୁରରେ 4, ଏମାନେ ସମସ୍ତେ ହେଉଛନ୍ତି ପୂର୍ବରୁ ଯୋଉମାନେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ସେମାନଙ୍କର ହିଁ ସମ୍ପର୍କୀୟ। ବାଲେଶ୍ୱର କଥା କୁହନ୍ତୁ କିମ୍ବା ଯାଜପୁର କଥା କୁହନ୍ତୁ, ତ କୋଉଠି ନା କୋଉଠି ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଯୋଉ ତିନୋଟି ଜିଲ୍ଲାକୁ ବର୍ତ୍ତମାନ ଫୋକସରେ ରହିଛି ଏବଂ ସଂକ୍ରମଣର ସଂଖ୍ୟା ବଢୁଛି ଏବଂ 3 ଜଣ ସଚିବଙ୍କୁ ଦାୟିତ୍ୱ ଦିଆଯାଇଛି ତଦାରଖ କରିବା ପାଇଁ।
ଆଜ୍ଞା।
ପୂର୍ବରୁ ମଧ୍ୟ ସେଠିକି ରାପିଡ ରେସ୍ପନ୍ସ ଟିମ୍ ମଧ୍ୟ ଗସ୍ତ କରିଥିଲେ ଏବଂ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ସେଠିକି ମଧ୍ୟ ଗସ୍ତ କରିଥିଲେ। ତ ସେଇ ତିନୋଟି ଜିଲ୍ଲାରେ ସଂଖ୍ୟା 33ରେ ପହଞ୍ଚିଲାଣି। ଏଇ 3 ଦିନ 4 ଦିନ ଭିତରେ ଆପଣ ଦେଖୁଥିବେ ଯେ ସଂଖ୍ୟା ଧୀରେ ଧୀରେ ବଢୁଛି ଏବଂ ସମସ୍ତ ଲିଙ୍କ କୋଲକାତାକୁ ଯାଉଛି ଯେ କୋଲକାତାରୁ ଯୋଉମାନେ ଶ୍ରମିକମାନେ ଆସିଛନ୍ତି, ଯୋଉମାନେ ଗଳା ବାଟରେ ଆସିଛନ୍ତି, ଆମ୍ବୁଲାନ୍ସ ହେଉ କିମ୍ବା ଅନ୍ୟ ଗାଡିରେ ବା ବିଲ ବାଟରେ, ସେଇମାନେ ହିଁ ଚିନ୍ତା ବଢେଇଛନ୍ତି ସରକାରଙ୍କର ଏବଂ ପ୍ରଶାସନର। ଏବେ ଯଦି ନୂଆ ତଥ୍ୟ ଉପରେ ଯୋଉ ଆପଣ ଯଦି ନଜର ପକେଇବେ, ସଂଖ୍ୟା ଉପରେ ଯଦି ନଜର ପକେଇବେ, ସଂଖ୍ୟା ବଢିକି 89ରେ ପହଞ୍ଚୁଛି। ଏବଂ ଆଉ ଗୋଟେ ତଥ୍ୟ ଯଦି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ରାଜ୍ୟରେ ଯୋଉ ସଂଖ୍ୟା ବଢୁଛି, ବିଶେଷ କରି କୁହାଯାଉଥିଲା ଯେ 60 ବର୍ଷରୁ ଅଧିକ ଲୋକଙ୍କୁ ଅଧିକ ଇଏ ରୋଗ ଧରୁଛି ବା ଆକ୍ରାନ୍ତ କରୁଛି, କିନ୍ତୁ ତାହା ସତ ନୁହେଁ। ଯଦି ଆପଣ ଦେଖିବେ, ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ହିଁ କହୁଛି ଯେ ବର୍ତ୍ତମାନ ସୁଦ୍ଧା 60 ବର୍ଷରୁ ଅଧିକ ଲୋକ ଯୋଉମାନେ ଅଛନ୍ତି ସେମାନଙ୍କୁ ମାତ୍ର 11 ଜଣଙ୍କୁ ସେ ଆକ୍ରାନ୍ତ କରିଛି। ଏବଂ 15ରୁ 40 ବର୍ଷ ଯଦି ଆପଣ ଦେଖିବେ, 15ରୁ 40 ବର୍ଷ ଲୋକଙ୍କ ଭିତରୁ ସବୁଠୁ 42 ହେଲାଣି, 15ରୁ 40 ଭିତରେ 42 ସଂଖ୍ୟା ହେଲାଣି।
ବିଲକୁଲ। 41 ଜଣ ବା ଯାହା ସୂଚନା ରହିଛି, ଅଧିକା ରହିଛି। ଆଜ୍ଞା ଆଜ୍ଞା।
ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏଇ ଯୋଉ ଗ୍ରୁପ ରହୁଛି 15ରୁ 40 ସବୁଠୁ ଅଧିକ ଆକ୍ରାନ୍ତ ହଉଛନ୍ତି ଏବଂ 41ରୁ 60 26 ଜଣ ଆକ୍ରାନ୍ତ ହେଇଛନ୍ତି। ତ ଏଇ ତଥ୍ୟ ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ହିଁ କୋଉଠି ନା କୋଉଠି ବୟାନ କରୁଛି ଯେ ଏଇ ଯୋଉ ଗ୍ରୁପ ଭଲନେବଲ ଗ୍ରୁପ, ଯୋଉମାନେ ଶ୍ରମିକ, ଯୋଉ କଥା ମୁଁ କହୁଥିଲି କୋଲକାତା ଲିଙ୍କ କଥା, ଏଇମାନେ ହିଁ ବାହାରୁ ଆସିଛନ୍ତି, ତେଣୁ ସଂଖ୍ୟା ସେଇମାନଙ୍କର ଅଧିକ ହୋଇଛି, 42 ହେଇଛି। ଆଉ ଯୋଉ ପୁରୁଷ ମହିଳା କଥା ଯଦି ଆପଣ ଦେଖିବେ, 62 ଜଣ ଅଛନ୍ତି, ସେଥିରେ ପୁରୁଷ ଅଛନ୍ତି ଏବଂ 27 ଜଣ ମହିଳା ଅଛନ୍ତି 89ଙ୍କ ଭିତରୁ। ଏବଂ ଆଉ ଗୋଟେ ଆଶ୍ୱସ୍ତିର କଥା ହଉଛି ଯେ ଯୋଉମାନେ ଭଲ ହଉଛନ୍ତି ତାଙ୍କ ସଂଖ୍ୟା ମଧ୍ୟ ବଢୁଛି ଧୀରେ ଧୀରେ। ଯଦି ଆପଣ ପୁରା ନଜର ପକେଇବେ ଯେ ରାଜ୍ୟରେ ଏବଂ ବିଶେଷ କରି ଭୁବନେଶ୍ୱରରେ ଯୋଉ ଚିନ୍ତା ପ୍ରଥମରୁ ଥିଲା ଯେ ଯୋଉମାନେ ଆକ୍ରାନ୍ତ ହଉଥିଲେ ସେମାନଙ୍କ ଭିତରୁ ଅଧିକାଂଶ ସୁସ୍ଥ ହଉଛନ୍ତି, ବର୍ତ୍ତମାନ ସୁଦ୍ଧା 33 ଜଣ ସୁସ୍ଥ ହୋଇସାରିଲେଣି 89 ଭିତରୁ, 55 ଜଣ ଅଛନ୍ତି ସକ୍ରିୟ।
ସୁସ୍ଥ ସଂଖ୍ୟା ନିଶ୍ଚିତ ଭାବରେ ଉତ୍ସାହଜନକ, କିନ୍ତୁ ଅନ୍ୟପଟେ ଯଦି ଦେଖିବା ଦିନ ବର୍ତ୍ତମାନ ଗ୍ରାଫ ବଢୁଛି ଶାନ୍ତିଭୂଷଣ, ପଜିଟିଭ ସଂଖ୍ୟା ସାମ୍ନାକୁ ଆସୁଛି, ବଢୁଛି, କୋଉଠି ନା କୋଉଠି ଏଟା ଚିନ୍ତା ବଢେଇଲାଣି, ଖାସ କରି ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ। ଆମ ସାଥିରେ ଯୋଡ଼ିଛନ୍ତି ଓଟିଭିର ନ୍ୟୁଜ୍ ଏଡିଟର ରହିଛନ୍ତି ରାଧା ମାଧବ ମିଶ୍ର। ରାଧା ମାଧବ, ବର୍ତ୍ତମାନ ଯଦି ଦେଖିବା ଯୋଉ ଦୁଇ ନୂଆ ପଜିଟିଭ ତା ଭିତରେ ବି ଜଣେ ରହିଛନ୍ତି ମହିଳା, ଏବଂ ଯଦି ପୁରା ସଂଖ୍ୟା ଆମେ ଦେଖିବା 62 ପୁରୁଷ ଆକ୍ରାନ୍ତ, 27 ମହିଳା ଆକ୍ରାନ୍ତ। ଯୋଉମାନେ 89 ଯୋଉ ପଜିଟିଭ କେସ୍ ରହିଛି 30% ବର୍ତ୍ତମାନ ମହିଳା ଆକ୍ରାନ୍ତ ବୋଲି ଯାହା ସାମ୍ନାକୁ ଆସିଛି। ରାଧା ମାଧବ।
ନିଶ୍ଚିତ ଭାବରେ ୟା ପୂର୍ବ ବୁଲେଟିନ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ କଥା ପ୍ରକୃତରେ ନୀଳିମା, ଯାହା ଆମେ ଦେଖିବାକୁ ପାଉଛନ୍ତି ଯେ ମହିଳା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ଖାସ କରିକି ଯୋଉ ବେଙ୍ଗଲ ଲିଙ୍କ ଯେତେବେଳେ କି ଭଦ୍ରକ, ଯାଜପୁର, ବାଲେଶ୍ୱରରେ ସଂଖ୍ୟା ବଢୁଛି ଏବଂ ବର୍ତ୍ତମାନ ଯୋଉ ସ୍ଥିତି ଯାହା ଆମେ ଦେଖୁଛନ୍ତି ଓ ଏଥିରେ ଖାସ କରିକି ଯୋଉ ଘରର ରୋଜଗାରିଆ ପୁଅ କୁହନ୍ତୁ, ସ୍ୱାମୀ କୁହନ୍ତୁ, ଏମାନେ ଯେତେବେଳେ ଆକ୍ରାନ୍ତ ହେଇକି ଆସୁଛନ୍ତି, ସଂକ୍ରମଣ ନେଇକି ଆସୁଛନ୍ତି ଘରକୁ ଏବଂ ସେମାନେ ଘରେ କୋଉଠି ନା କୋଉଠି ପୃଥକବାସରେ ରହିବା, କ୍ୱାରେଣ୍ଟାଇନ ରହିବା, ହୋମ କ୍ୱାରେଣ୍ଟାଇନ ରହିବା ସମ୍ଭବ ହେଇପାରୁନାହିଁ। ଗାଁର ପରିବେଶ ଭିତରେ ଗାଁର ଯୋଉ ଚ୍ୟାଲେଞ୍ଜେସ୍ ରହିଛି ବା ଅଧିକ ବଖରା ଘର ନାହିଁ ଘରେ ଏବଂ ଛୋଟ ସୀମିତ ଜାଗାରେ ରହିବା, ଏସବୁ କୋଉଠି ଏକାଠି ଚଳିବା, ଏସବୁ କୋଉଠି ନା କୋଉଠି ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଏବଂ ତା ଦ୍ୱାରା ସଂକ୍ରମଣ ବଢୁଛି ଘର ଭିତରେ, ପରିବାର ଭିତରେ। ତା ଏଇ ଯୋଉ ପ୍ରକାର ଯୋଉ ଯାହା ଆମେ ସ୍କ୍ରିନରେ ବର୍ତ୍ତମାନ ଦେଖିପାରୁଛନ୍ତି, 27 ଜଣ ମହିଳା ଏବଂ 62 ଜଣ ପୁରୁଷ, ଏବଂ 27 ଜଣ ମହିଳା ଯାହାକି 30%ରୁ ଅଧିକା, 30.3%, ଏବଂ ପୁରୁଷଙ୍କର ଅନୁପାତ ଦେଖିବେ 79.7%। ତ ଏଇ ହଉଛି ଏଇ ଅନୁପାତରେ ସଂକ୍ରମଣ ବଢୁଛି ବର୍ତ୍ତମାନ ସମୟରେ ଏବଂ ବୟସର ଅନୁପାତ ମଧ୍ୟ ଦେଖିପାରୁଛନ୍ତି, ଯାହା ଆମର ସହଯୋଗୀ ଶାନ୍ତିଭୂଷଣ ମଧ୍ୟ କହୁଥିଲେ ଯେ 15ରୁ 40 ବର୍ଷ ଏଇ ବର୍ଗର 42 ଜଣ ଆକ୍ରାନ୍ତ ରହିଛନ୍ତି। ଅର୍ଥାତ୍ ଏଇ ବୟସର ଲୋକମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ସେମାନଙ୍କର ବାହାର ଏକ୍ସପୋଜର ଅଧିକା, ମିଳାମିଶା କରୁଛନ୍ତି, ପଶ୍ଚିମବଙ୍ଗ ଯାଇକି କାମ କରୁଛନ୍ତି, ବିଭିନ୍ନ ପ୍ରକାରର କାମ କରୁଛନ୍ତି, ସେଠି ସଂକ୍ରମିତ ହେଇକି ଆସୁଛନ୍ତି। ଏବଂ ଯୋଉ ପଶ୍ଚିମବଙ୍ଗ ଯୋଉ ସ୍ଥିତି ଆମେ ସମସ୍ତେ ଜାଣିଛନ୍ତି, ଯୋଉଥିରେ କି କେନ୍ଦ୍ରକୁ ବାରମ୍ବାର ତାଗିଦ କରିବାକୁ ପଡିଲା, କେନ୍ଦ୍ରୀୟ ଟିମ୍ ପଠାଗଲା, ସେଠି ଗୋଟେ ପ୍ରକାରର ଯୋଉଭଳି ସ୍ଥିତି ରହିଛି, ସେଠି ଯୋଉମାନେ ବି ଓଡିଆ ଶ୍ରମିକ ରହିଯାଇଛନ୍ତି ସେମାନେ ମଧ୍ୟ ଅତି କଷ୍ଟକର ସ୍ଥିତି ରହିଥିବା ତାଙ୍କର ସମ୍ପର୍କୀୟ ମାନେ ମଧ୍ୟ, ଓଡିଶା ରହିଥିବା ସମ୍ପର୍କୀୟ ମାନେ ମଧ୍ୟ ଆମକୁ ଆଜି ପ୍ରତିକ୍ରିୟା ଦେଇକି ସେ କଥା କହିଛନ୍ତି। ତ ସେଠି ଯୋଉମାନେ ପଳେଇ ଆସିଛନ୍ତି, ସେ ମୁଖ୍ୟ ରାସ୍ତାରେ ଚୋରା ଲୁଚାରେ ହଉ, ମାଛ ଗାଡିରେ ବସିକି ହଉ, କଣ୍ଟେନର ଗାଡିରେ ବସିକି ପଳେଇ ଆସିଛନ୍ତି, କିଛି ଜଣ ଗଳା ବାଟରେ ଯେମିତିକି ଆପଣଙ୍କର ବିଲ ରାସ୍ତା ଦେଇକି, ବିଭିନ୍ନ ନଦୀ ନାଳ ଦେଇକି ପଳେଇ ଆସିଛନ୍ତି। ସେମାନେ ଯେତେବେଳେ ଘରକୁ କୌଣସି ପ୍ରକାର ପଳେଇ ଆସିଛନ୍ତି, ଖାସ କରି ଲକଡାଉନ ଘୋଷଣା ହେବା ପରେ ପରେ, ଏବଂ ଘରେ ଆସିକି ଯେତେବେଳେ ସେମାନେ ପୃଥକ ବାସରେ ସଠିକ ଭାବେ ନିୟମ ମାନିକି ଚଳିପାରି ନାହାନ୍ତି, ସେଠି ଘରେ ମହିଳାମାନେ ମଧ୍ୟ, ଘରର ଅନ୍ୟ ସଦସ୍ୟମାନେ ମଧ୍ୟ ଆକ୍ରାନ୍ତ ହଉଛନ୍ତି। ପୂର୍ବରୁ ଆମେ ୟା ପୂର୍ବରୁ ଯାଜପୁର ବିଷୟରେ ଆଲୋଚନା କରୁଥିଲେ, 70 ବର୍ଷୀୟ 80 ବର୍ଷୀୟ ମହିଳା ଆକ୍ରାନ୍ତ ହଉଛନ୍ତି, ଭାବନ୍ତୁ ବିପଦ କେମିତି ବଢୁଛି। ଆଜି ମଧ୍ୟ ଯେତେବେଳେ କେନ୍ଦ୍ରର ପ୍ରେସମିଟ୍ ଯେତେବେଳେ ଚାଲିଥିଲା, ସେଠି ମଧ୍ୟ ଯିଏକି କେନ୍ଦ୍ରର ଖାସ କରିକି ଯୋଉ ଅଧିକାରୀମାନେ ରହିଥିଲେ, ରଣଦୀପ ଗୁଲେରିଆ ଯିଏକି ଦିଲ୍ଲୀ ଏମ୍ସ ଡାଇରେକ୍ଟର, ସେ ଏକଥାକୁ ସ୍ପଷ୍ଟ କରି କହିଛନ୍ତି ଯେ ଭାରତରେ ଯୋଉ ମୋର୍ଟାଲିଟି ବା ମୃତ୍ୟୁ ହାର ବଢୁଛି କରୋନାର, ତାର ପ୍ରମୁଖ କାରଣ ହଉଛି ଲୋକମାନେ ଯୋଉ ଷ୍ଟିଗ୍ମା ବା ଲଜ୍ଜା କାରଣରୁ ହଉ କିମ୍ବା ଏକୁ ଗୋଟେ ପ୍ରକାରର ଭାବୁଛନ୍ତି ଯେ ନିନ୍ଦା ଅପବାଦ କାଳେ କିଏ କହିବ, ସେଥିପାଇଁ ସାମ୍ନାକୁ ଆସୁନାହାନ୍ତି। ଏବଂ ମୋର ମନେ ପଡୁଛି ଯେ 2 ଦିନ ତଳେ ମଧ୍ୟ ଯାଜପୁର ଜିଲ୍ଲାପାଳ ବି ଖୋଲାଖୋଲି କଥାକୁ କହିଥିଲେ ଯେ ଯୋଉମାନେ ବାହାରୁ ଆସିଛନ୍ତି, ଯୋଉମାନେ କି ପଶ୍ଚିମବଙ୍ଗରୁ ଖାସ କରି ଆସୁଛନ୍ତି, ସେମାନେ ଭୟରେ ଲଜ୍ଜା ଲୁଚିକି ରହୁଛନ୍ତି, ସାମ୍ନାକୁ ଆସୁନାହାନ୍ତି। ସ୍ଥିତି ଯଦି ଏତେ ବିଗିଡିବା ପରେ ଆମେ ଆଶା କରିବା ଯେ ଖାସ କରିକି ଯୋଉଠିକି ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକ ସ୍ଥିତି ବର୍ତ୍ତମାନ ସବୁଠାରୁ ଚ୍ୟାଲେଞ୍ଜିଂ ହୋଇପଡିଛି, ସବୁଠାରୁ ସେଠାରେ ସ୍ଥିତି ଅଧିକ ଅଧିକ ଦିନ ଦିନ ନୂଆ ସଂକ୍ରମଣ ରୋଗୀ ସାମ୍ନାକୁ ଆସୁଛନ୍ତି। ସେଠି ଆମେ ଆଶା କରିବା ଯେ ଗାଁରେ ଯୋଉ ସରପଞ୍ଚ ମାନଙ୍କୁ ଅନ୍ୟମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ବର୍ତ୍ତମାନ ସକ୍ରିୟ ଭୂମିକା ନେବେ, ଲୋକମାନଙ୍କୁ ବୁଝେଇବେ ଯେ ଏବେ ସମୟ ତଥ୍ୟକୁ, ନିଜ ରୋଗକୁ ଲୁଚେଇବାର ନୁହେଁ, ସାମ୍ନାକୁ ଆସିକି ଅଧିକ ସଂଖ୍ୟାରେ ପରୀକ୍ଷା କରିବାର।
ବିଲକୁଲ ବର୍ତ୍ତମାନ ଯୋଉ ଆପଣ ଯୋଉ କଥା କହିଲେ କି ଲୋକଙ୍କ ଭିତରେ ଯୋଉ ଲଜ୍ଜା, ସଂକୋଚ, ଭୟ ରହୁଛି, ଏକଥା ବି ପୂର୍ବରୁ ବି ପ୍ରେସମିଟ୍ରେ ସୁବ୍ରତ ବାଗଚି କହିଥିଲେ କି ନିର୍ଭୀକତାର ସହିତ ସାମ୍ନାକୁ ଆସିବା ପାଇଁ କି ଫେରିଛନ୍ତି ଆମେ ରେଜିଷ୍ଟର କରନ୍ତୁ। କଥା ହଉଛି ବର୍ତ୍ତମାନ ଆଉ ସଚେତନତାର ସମୟ ନୁହେଁ ରାଧାମାଧବ, ବର୍ତ୍ତମାନ ସେମାନଙ୍କୁ ଖୋଜି ବାହାର କରିବା, ତାଙ୍କୁ କ୍ୱାରେଣ୍ଟାଇନରେ ରଖିବା, ତାଙ୍କର ସାମ୍ପଲ ସଂଗ୍ରହ କରିବା ଏବଂ ତାକୁ ଟେଷ୍ଟ କରିବା। ଟ୍ରେସିଂ ଏବଂ ଟେଷ୍ଟିଂ ଏ ଦୁଇଟା କେତେ ଗୁରୁତ୍ୱ ରଖୁଛି ବର୍ତ୍ତମାନ, ଖାସ କରି ଯଦି ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର କଥା ଆମେ ଦେଖିବା?
ଦେଖନ୍ତୁ, ଗତକାଲି ଆମେ ଯୋଉ ଭଳିଆ ଟ୍ରାଭେଲ ହିଷ୍ଟ୍ରି ବିଷୟରେ ଆଲୋଚନା କରିଥିଲେ, ଦେଖିଥିଲେ ଆମେ ଯୋଉ ଭାବେ ଲୋକ ହୋମ କ୍ୱାରେଣ୍ଟାଇନ ରହିବା, କ୍ୱାରେଣ୍ଟାଇନ ପିରିୟଡ ସରିବା ପୂର୍ବରୁ ଯାଇକି ସଉଦାପତ୍ର କିଣାକିଣି କରୁଛନ୍ତି, ସାଙ୍ଗସାଥିଙ୍କ ସହିତ ଭୋଜିଭାତ କରୁଛନ୍ତି, ତାସ ଖେଳୁଛନ୍ତି। ଗୋଟେ ସ୍ଥିତି ସେଇଆ, ସେଠି ଆପଣଙ୍କୁ କଡାକଡି ଭାବେ ସରକାରୀ କ୍ୱାରେଣ୍ଟାଇନକୁ ନିଶ୍ଚିତ ଭାବରେ ପାଳନ କରିବାକୁ ପଡିବ। ଏବଂ ଯେହେତୁ ଆସନ୍ତାକାଲିଠାରୁ ପଞ୍ଜୀକରଣ ଆରମ୍ଭ ହେଉଛି, ଯେଉଁମାନେ ଓଡିଶା ଫେରିବାକୁ ଚାହିଁବେ ଲକଡାଉନ ଅବଧି ସରିବା ପରେ ଏବଂ ଭାରତ ସରକାର ଆଲାଉ କରିବା ପରେ ଗାଡି ଚଳାଚଳ, ସେଠି ଆମେ ଆଶା କରିବା ନିଶ୍ଚିତ ଭାବରେ ସେମାନେ ଫେରିବା ପରେ କଡାକଡି ଭାବେ ଗାଁରେ ସେମାନଙ୍କୁ ଯୋଉ ସରକାରୀ କ୍ୱାରେଣ୍ଟାଇନ ହେବ ପଞ୍ଚାୟତ ସ୍ତରରେ, ସେଇ କ୍ୱାରେଣ୍ଟାଇନ ରହିବେ ସେମାନେ। ଏବଂ ଏହି ସମୟରେ ଗାଁବାସୀଙ୍କର ବଡ ଭୂମିକା। ବର୍ତ୍ତମାନ ଯେମିତି ଆମେ ଆଲୋଚନା କରୁଛନ୍ତି ଯେ ବର୍ତ୍ତମାନ କରୋନା ଲଢେଇ ମୁଖ୍ୟତଃ ଗାଁରେ ଖାସ କରିକି ଫୋକସ କରାଯାଉଛି, କାହିଁକିନା ଯେହେତୁ ଅନେକ ଲକ୍ଷ ଲକ୍ଷ ଶ୍ରମଜୀବୀ ବାହାରେ ବିଭିନ୍ନ ରାଜ୍ୟରେ ଅଛନ୍ତି, ଯେମିତିକି ସୁରାଟରେ ଲକ୍ଷ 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 ଲୋକ ଅଛନ୍ତି, ବେଙ୍ଗାଲୁରୁରେ ଅଛନ୍ତି, ଦିଲ୍ଲୀରେ ଅଛନ୍ତି, ପଶ୍ଚିମବଙ୍ଗରେ ଅଛନ୍ତି। ସେମାନେ କୋଉଠି ନା କୋଉ ସମୟରେ ଲକଡାଉନ ଉଠିବ, ଟ୍ରେନ ବସ୍ ଚଳାଚଳ ପୁଣି ଆରମ୍ଭ ହବ, ସେ ନିଶ୍ଚିତ ଭାବେ ନିଜ ଘରକୁ ଫେରିବାକୁ ଚାହିଁବେ, କାହିଁକିନା କୋଉଠି ନା କୋଉଠି ସେମାନେ ମଧ୍ୟ ବଡ କଷ୍ଟରେ ରାଜ୍ୟ ବାହାରେ ଅଛନ୍ତି।
ବିଲକୁଲ
ସେମାନେ ଫେରିବା ପରେ କେମିତି ସଠିକ ଭାବେ ପଞ୍ଜୀକରଣ କରିବେ, ସିଧାସଳଖ ଘରକୁ ନ ଯାଇକରି ସରକାରୀ କ୍ୱାରେଣ୍ଟାଇନ ରହିବେ, ସେ ବ୍ୟବସ୍ଥା ବର୍ତ୍ତମାନ ଗାଁବାସୀ, ସରପଞ୍ଚ କୁହନ୍ତୁ, ଅନ୍ୟମାନଙ୍କ ମଧ୍ୟ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ହୋଇପଡୁଛି ସରକାରୀ କଳ ଛଡା। ଏବଂ ତା ସହିତ ଯୋଉ କଥା ଆମେ ଆଲୋଚନା କରୁଛେ ଯେ ଯେତେ ଆପଣ ଯାହା ବି କୁହନ୍ତୁ, ଗାଁରେ କୋଉଠି ନା ଷ୍ଟିଗ୍ମା, ଲୋକଲଜ୍ଜା, ସଂକୋଚ ଏବେ ବି ରହିଛି। ଲୋକେ ଭାବୁଛନ୍ତି କାଳେ ମତେ ଏଇ ରୋଗ ହେଇଛି ବୋଲି କହିଲେ ତାଙ୍କ ଘରକୁ ଲୋକ ଯିବା ଆସିବା କରିବେ ନ କରିବେ, ସେମାନଙ୍କ ଜୀବନ ପୂର୍ବ ଅପେକ୍ଷା ସ୍ୱାଭାବିକ ରହିବ ନ ରହିବ, ଏ ପ୍ରକାର ଭାବନା ମଧ୍ୟ କୋଉଠି ନା କୋଉଠି ରହୁଛି। ତ ବର୍ତ୍ତମାନ ଏ ସମୟ ଆସିଛି ଯେ ବେଶ ବ୍ୟାପକ ଭାବେ ସଚେତନ କରିବାର ଲୋକମାନଙ୍କୁ। ୟାର ଯେଭଳି ଭାବେ କେନ୍ଦ୍ର ସରକାର କହୁଛନ୍ତି 90ରୁ 92% ଲୋକ ଆରାମସେ ଭଲ ହେଇଯାଉଛନ୍ତି, ତ ସେଭଳିଆ କୌଣସି ଗୁରୁତର ସଂକ୍ରମଣ ନାହିଁ ସରକାର।
ବିଲକୁଲ, ଏ କଥା ଏ ସନ୍ଦେଶ ସେମାନଙ୍କ ପାଖରେ ପହଞ୍ଚିବାର ଅଛି କି ଏ ରୋଗ ଭଲ ହେବ ଯଦି ଆପଣ ନିୟମକୁ ମାନିବେ, କ୍ୱାରେଣ୍ଟାଇନରେ ରହିବେ ବା କୋଅପରେଟ୍ କରିବେ, ଚିକିତ୍ସାରେ ସହଯୋଗ କରିବେ। ତେଣୁ ଏବେ ବର୍ତ୍ତମାନ ଭୟ କରିବାର କଥା ନୁହଁ। ଯେଉଁମାନେ ଫେରିଛନ୍ତି ସେମାନେ ସାମ୍ନାକୁ ଆସନ୍ତୁ ଏବଂ ମଧ୍ୟ ଇନଫର୍ମ କରନ୍ତୁ କି ସେମାନେ ବାହାରକୁ ଆସୁଛନ୍ତି ଏବଂ କ୍ୱାରେଣ୍ଟାଇନରେ ରୁହନ୍ତୁ। ତାପରେ ଯାଇ ହୁଏତ ଆମେ ୟାକୁ ମୁକାବିଲା କରିପାରିବା ଏବଂ ସହଜ ଭାବରେ ଆକୁ ଆମେ ବାହାର କରିପାରିବା ବା ଖୋଜି ପାରିବା, ସେମାନଙ୍କ ଚିକିତ୍ସା କରିପାରିବା। ବହୁତ ବହୁତ ଧନ୍ୟବାଦ ରାଧାମାଧବ। ଇଏ ରହିଥିଲା ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର। ତେବେ ବର୍ତ୍ତମାନ ଯଦି ଆମେ ଦେଖିବା, 6 ନୂଆ କରୋନା ପଜିଟିଭ, 4 ନୂଆ କରୋନା ପଜିଟିଭ ଯାଜପୁର, 2 ବାଲେଶ୍ୱର।